ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହିଁ ଭଲ ଅଛି। ଆଜି ହେଉଛି ସଟରଡେ, ଆଉ ସଟରଡେ ଆଜି ବହୁତ ହିଁ କାମ ଅଛି। ସକାଳୁ ଉଠିକି ମମିଙ୍କର ଝାଡ଼ୁ, ତାପରେ ଡଷ୍ଟବିନ୍ ପକାଇବା, ତାପରେ ପୂଜା କରିବା, ଗାଧା ପାଧା, ମୋର ବି ଗାଧୋଇବା ସବୁ ସରିସାରିଲାଣି। ଆମେ ଟିଫିନ୍ ବି କରିସାରିଲୁଣି ସବୁ। ତାପରେ ଏବେ ଆଉ ବାକି କାମ ରହିଲା କି ମୁଁ କରିବି ମୋର ଲଞ୍ଚ ପାଇଁ ପ୍ରିପାରେସନ୍ କରିବି, ଆଉ ମମି ତାଙ୍କର ଗହମ ସଫା କରିବେ ଆଉ ତାକୁ ନେଇକି ଶୁଖେଇବେ। କ'ଣ ପାଇଁ ନା ଆମର ଅଟା ସରିଗଲାଣି, ଆଉ ଅଟା ଆମେ ଡାଇରେକ୍ଟ ପ୍ୟାକେଟ୍ କିଣିକି ଖାଉନୁ, ଆମେ ଗହମ ଆଣିକି ତାକୁ ଶୁଖେଇକି ତାକୁ ପେଶିକି ଖାଉଛୁ। ଭିଡ଼ିଓଟି ଆପଣ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ମମି ପାଛୁଡ଼ୁଛନ୍ତି ଗହମ, ତାପରେ ତାକୁ ଶୁଖେଇବେ। ଏଠି ଦହି ବାଇଗଣ ପାଇଁ ମୁଁ ପ୍ରିପାରେସନ୍ କରୁଛି। ତ ଗୋଟେ ଟ୍ରିପ୍ ମୁଁ ଛାଣିକି ପକାଇ ସାରିଲିଣି ଦହିରେ, ଆଉ ଦହିରେ ପକାଇଛି ଲୁଣ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇକି ମୁଁ ତାକୁ ରେଡ଼ି କରିଦେଇଛି। ଅଳ୍ପ ପାଣି ଦେଇଛି ଦହିରେ। ତାପରେ ଆଉ ଏତିକି ଛାଣିବି, ଛାଣିକି ତାକୁ ଟିକେ ଥଣ୍ଡା କରିକି ତାପରେ ଦହିରେ ପକାଇବି। ତ ଏପଟେ ମୁଁ ଜହ୍ନି ସନ୍ତୁଳା ବନାଉଛି। ତ ଏଠି ଛୁଙ୍କ ପାଇଁ ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ମୁଁ ଛୁଙ୍କ କରିକି ଦହି ଉପରେ ଥଣ୍ଡା କରିକି ଆପଣ ପକାଇବେ ଦହି ଉପରେ, ନହେଲେ ଦହିଟା ଫାଟିଯିବ। ପନିରକୁ କ୍ୟୁବ୍ସ ଆକାରରେ କାଟିକି ଏଥିରେ ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲୋର୍, ଲୁଣ ଟିକେ ଦେଇକି ମୁଁ ତାକୁ ଛାଣିବି। ଏପଟେ ମସଲା ପାଇଁ ମୁଁ ପିଆଜ, କଞ୍ଚା ଲଙ୍କା, ଅଦା ରସୁଣକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଏଥିରେ ଟିକିଏ ତେଲ ଦେବେ ଆଉ ବାକି ଯେଉଁ ମୁଁ କାଟିଥିଲି ତାକୁ ପକାଇକି ଟିକେ ଭାଜିବେ। ସେଥିରେ ଟିକେ ଲୁଣ ଦେଇଦେବେ, ଯେଉଁଦ୍ୱାରା ସଫ୍ଟ ହେଇଯିବ। ତାପରେ ଆକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ସେପଟେ ଅଦା ରସୁଣ ଯେତେ ପର୍ଯ୍ୟନ୍ତ ସଫ୍ଟ ହେଉଛି, ଏପଟେ ଆମେ ତେଲ ବସେଇ ଦେଇଛୁ। ଆଉ ତେଲ ଗରମ ହେଇଗଲାଣି, ତ ଏଥିରେ ଆମେ ପନିର ଗୁଡ଼ାକୁ ଛାଣି ନେବା। ପନିରକୁ ହାର୍ଡ଼ ଛାଣିବେନି, ଜଷ୍ଟ ଟିକେ ବ୍ରାଉନ୍ ହେଇଥିବ ତାକୁ କାଢ଼ି ନେବେ। ତେଲ ପକାଇବେ କଡ଼େଇରେ, ତାପରେ ଜିରା ପକାଇବେ। ଫୁଟିଲା ପରେ ଯେଉଁ ଅଦା ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଆମେ ଭାଜିଥିଲେ ତାକୁ କାଢ଼ିକି ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଇ ପେଷ୍ଟଟାକୁ ମୁଁ ଏବେ ଏଇଠି ପକାଉଛି। ମସଲା ଟିକେ କଷି ହେଲା ପରେ ଆମେ ସବୁ ଶୁଖିଲା ପାଉଡ଼ର ପକାଇବା। ପ୍ରଥମେ ଜିରା ପାଉଡ଼ର ଅଳ୍ପ ପକାଇବା, ତାପରେ ଧନିଆ ପାଉଡ଼ର, ତାପରେ ଆମେ କାଶ୍ମୀରୀ ଲଙ୍କା, ଯେଉଁଟାକି ରାଗ ଲାଗିବନି, କେବଳ କଲର୍ ଆସିବ। ତାପରେ ଆମେ ଚିକେନ୍ ମସଲା, ମିଟ୍ ମସଲା ତୁମ ପାଖରେ ଯାହା ଥିବ, ଆଉ ପନିର ମସଲା, ତାପରେ ହଳଦୀ ପାଉଡ଼ର ପକାଇକି ତାକୁ ଭଲ ଭାବରେ କଷିବା। ଆପଣ ଯେବେ ବି ତରକାରୀ କରିବେ, ସେଥିରେ ଗରମ ପାଣି ହିଁ ପକାଇକି ତାକୁ ଭଲ ଭାବରେ କଷୁଥିବେ। ଇଏ ପ୍ରୋସେସ୍ ଆପଣ 2-3 ଥର କରିବେ। କଷି ହେଇଗଲା ପରେ ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି, ଟମାଟୋଟାକୁ ମଧ୍ୟ ବି ଟିକେ ଭାଜିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିବେ, ତ ସେଇ ଟମାଟୋ ପ୍ୟୁରିଟାକୁ ଏଥିରେ ପକାଇବେ। ମସଲାଟା ଯେତେବେଳେ ଶୁଖିଯାଉଥିବ ତାକୁ ଟିକେ ଗରମ ପାଣି ଦେଇକି ଆପଣ କଷୁଥିବେ। ଫାଇନାଲି କଷା ସରିଗଲା ପରେ ତାପରେ ବେଶୀ ଝୋଳ ରଖିବେନି, ଅଳ୍ପ ପାଣି ଦେବେ। ପାଣି ଫୁଟିଲା ପରେ ପନିର ପକାଇବେ।
କସ୍ତୁରୀ ମେଥି ପକାଇଲା ପରେ ତାକୁ ଢାଙ୍କିକି 5 ମିନିଟ୍ ଛାଡ଼ିଦେବେ। ତାପରେ ଟିକେ ସେ ବହଳିଆ ହେଇଯିବ। ତାପରେ ରେଡ଼ି ହେଇଗଲା ଆମର ପନିର ତରକାରୀ। କେମିତି ଲାଗିଲା କମେଣ୍ଟ ନିହାତି କରିବେ। ତ ଫ୍ରେଣ୍ଡସ୍, ଏଠି ରୋଷେଇ ସାରିକି ଆମେ ଆସିଗଲୁ ମମିଙ୍କ ହସ୍ପିଟାଲ। ଏଠି ବିପି ଆଉ ସୁଗର ଟେଷ୍ଟ ପାଇଁ ଆସିଗଲୁ। ତ ଘରକୁ ଆସିଗଲୁ। ଆସିକି ମୋର ଫେଭରାଇଟ୍ ସବୁ ଫ୍ରୁଟ୍ସ ମୁଁ ନେଇ ଆସିଲି, କାରଣ ମୁଁ ମର୍ଣ୍ଣିଂ ଟାଇମ୍ରେ ଖାଉଛି।
ସୁଟିଂ ପାଇଁ ଚାଲିଛି ଆମର ଡ୍ୟାନ୍ସ। ଦେଖନ୍ତୁ ଦିଦି କ'ଣ କରୁଛନ୍ତି। ଦିଦି, ଆପଣ କ'ଣ କରୁଛନ୍ତି?
ଗୀତ କାଢୁଛି। କ'ଣ କ'ଣ ଗୀତ ଆମେ ଲେଖି
କାହିଁ ଦେଖେଇଥିଲେ କିନ୍ଦିଆ ଗୀତ?
କେତେ ଗୁଡ଼ା ଗୀତ ୟୁଟ୍ୟୁବ୍ ପାଇଁ, ସର୍ଟସ୍, ୟୁଟ୍ୟୁବ୍ ସର୍ଟସ୍ ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଦିଦି ୟୁଟ୍ୟୁବ୍ ସର୍ଟସ୍ ପାଇଁ ମାନେ ସବୁ କରୁଛନ୍ତି। ଆଉ ଏବେ ଦିଦି ତ ବସିକି ଗୀତ ବାଛୁଛନ୍ତି। ଏ ଭଗବାନ, ଦିଦି, କେତେ ଗୀତ ଆଉ।
ତ ଫ୍ରେଣ୍ଡସ୍, ଏଠି ଆମେ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ପାଇଁ ଆମେ ସୁଟିଂ ଚାଲିଛି। କେତେ ବି କାମ ଥାଉ, ଟାଇମ୍ ତ ଦେବାକୁ ପଡ଼ୁଛି ୟୁଟ୍ୟୁବ୍ ପାଇଁ। ତ ଫ୍ରେଣ୍ଡସ୍, ଦେଖୁଥିବେ ଏଇଠି ମୋର ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ କାମ ସରିଗଲା। ମୁଁ ଡ୍ରେସ୍ ଚେଞ୍ଜ କରିକି ଅଟା ଶୁଖିଗଲାଣି, ତ ମୁଁ ଯାଉଛି ତାକୁ ଚୁରେଇବା ପାଇଁ ନେବା ପାଇଁ ଛକକୁ। ତ ଫ୍ରେଣ୍ଡସ୍, ମୁଁ ଯେତେ ସବୁ ସୋସିଆଲ୍ ସାଇଟ୍ରେ ଅଛି, ତା ଲିଙ୍କ୍ ମୁଁ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି, ଆପଣ ଚେକ୍ କରିନେବେ। ଆପଣ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ରଖୁଛି। ମିଶିବି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।